ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରକୁ ମାଡ଼ି ଆସିଛି ମହାବିପତ୍ତି। ମୁମ୍ବାଇ ଏବଂ ପୁଣେରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିବା ଫଳରେ 19 ଜଣଙ୍କର ଜୀବନ ଯାଇଛି। ମୁମ୍ବାଇର ପିମ୍ପିରିପଡ଼ା ଅଞ୍ଚଳର ବସ୍ତିରେ କାନ୍ଥ ଭୁଶୁଡ଼ିବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଲୋକେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ମାଟି ଅତଡ଼ା ତଳେ ବହୁ ଲୋକେ ଫସି ରହିଥିବା ଅନୁମାନ କରାଯାଉଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଛି। ସେହିପରି ପୁଣେ ଆମ୍ବେଗାଁव ସ୍ଥିତ ସିଂହହାଡ଼ କଲେଜର କାନ୍ଥ ଧସିଯିବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକଙ୍କୁ ମାଟି ଅତଡ଼ା ତଳୁ ଉଦ୍ଧାର କରୁଛି।
उधर से पानी का फोर्स आया। फोर्स आने के बाद मेरे छोकरा बोलते, पापा आगे मत जाना, तो तू पीछे आना। उतने टाइम में स्फोट हुआ। स्फोट हुआ ऐसा मेरे सामने ही सब झोपड़ी पूरा एक साथ नीचे आया और हम लोग हमको धक्का दिया प्रेशर ने और हम लोग घुस गए अंदर। भगवान का नाम लिया, खाली बच्चों का बोला, 2-4 महीने का बच्चा है, उधर जाके वो लोग को बुलाया। बाद में वो लोग धीरे धीरे इधर आया, सब जमा करके इकट्ठा हो गए इधर उधर उधर कर, इधर से उधर जा नहीं सकते थे हम लोग। माँ क्या करे, मतलब हमको इधर से हटा के हम लोग को जगह सुरक्षित की जगह दे दो बस। उधर से पानी का फोर्स आया। फोर्स आने के बाद मेरे छोकरा बोलते, पापा आगे मत जाना, तो तू पीछे आना। उतने टाइम में स्फोट हुआ। स्फोट हुआ ऐसा मेरे सामने ही सब झोपड़ी पूरा एक साथ नीचे आया और हम लोग हमको धक्का दिया प्रेशर ने और हम लोग घुस गए अंदर। भगवान का नाम लिया, खाली बच्चों का बोला।
ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ମହାବିପତ୍ତି। ମୁମ୍ବାଇ ଏବଂ ପୁଣେରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିବା ଫଳରେ 19 ଜଣଙ୍କର ଜୀବନ ଯାଇଛି। ମୁମ୍ବାଇର ପିମ୍ପିରିପଡ଼ା ଅଞ୍ଚଳର ବସ୍ତିରେ କାନ୍ଥ ଭୁଶୁଡ଼ିବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଲୋକେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି ମାଟି ଅତଡ଼ା ତଳେ ବହୁ ଲୋକେ ଫସି ରହିଥିବା ଅନୁମାନ କରାଯାଉଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଛି। ସେହିପରି ପୁଣେ ଆମ୍ବେଗାଁव ସ୍ଥିତ ସିଂହହାଡ଼ କଲେଜର କାନ୍ଥ ଧସିଯିବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକଙ୍କୁ ମାଟି ଅତଡ଼ା ତଳୁ ଉଦ୍ଧାର କରୁଛି। ସେପଟେ ବର୍ଷାରେ ବେହାଲ ହୋଇପଡ଼ିଛି ମୁମ୍ବାଇ। ଗତକାଲି ଭଳି ସ୍ଥିତି ଆଜି ବି ଲାଗି ରହିଛି। ରାତି ସାରା ବର୍ଷା ମୁମ୍ବାଇବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରବଳ ବର୍ଷା ଯୋଗୁଁ ରେଳ ଟ୍ରାକ୍ରେ ପାଣି ଜମିବା ଯୋଗୁଁ ମୁମ୍ବାଇର ଜୀବନଧାରା କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଅନେକ ଏକ୍ସପ୍ରେସ୍ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ କିଛି ଟ୍ରେନ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ରାସ୍ତା, ରେଳ ଟ୍ରାକ୍ ସବୁଆଡ଼େ କେବଳ ପାଣି ହିଁ ପାଣି। ସିଆନ୍, ମଲାଡ ଏବଂ ଦାଦରର ବହୁ ତଳି ଅଞ୍ଚଳରେ ପାଣି ପଶିଛି। ଏପଟେ ରାସ୍ତାରେ ପାଣି ଜମିବା ଦ୍ୱାରା ଯାତାୟାତରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ସହରର ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଏମିତିକି ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୱେର ବି ଗତକାଲି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ସେହିପରି ମୁମ୍ବାଇ ବିମାନ ବନ୍ଦରରୁ ଅନେକ ଫ୍ଲାଇଟ୍ ବିଳମ୍ବରେ ଛାଡ଼ିଥିବା ବେଳେ କିଛି ଫ୍ଲାଇଟ୍ ବିଳମ୍ବରେ ଅବତରଣ କରିଥିଲା। ଖାଲି ମୁମ୍ବାଇ ନୁହେଁ, ମହାରାଷ୍ଟ୍ରର ଉପକୂଳ ଅଞ୍ଚଳରେ ବି ଏହାର ପ୍ରଭାବ ପଡ଼ିଛି।
प्रकार की स्थिति जो है वो आने वाले 24 घंटे में रहने की संभावना है और जो वार्निंग्स है वो मुंबई, थाने, पालघर, डहाणू ये सब एरिया के लिए मूसलाधार बरसात के वार्निंग्स है। So entire north Konkan coast is getting very active monsoon. At the same time, the monsoon will remain active for next 2 days.